ବହୁତ ଭୟଙ୍କର ଥିଲା ଆକ୍ଚୁଆଲି। ମାନେ ତିନିଟା ଦମକଳ ଗାଡ଼ି ଆସିକି ଗଲା, ତଥାପି ଫାୟାର ଭଲରେ ବୁଝିନଥିଲା। ଦେନ୍ ମୁଁ ଆସିଲି, ସେଇ ଟାଇମ୍ରେ ବି ଜଳୁଥିଲା, ସବୁ ଭଙ୍ଗାରୁଜା ହେଇକି ପଡ଼ିଥିଲା। ଆମକୁ ଏଣ୍ଟ୍ରି କରିବା ପାଇଁ ଭିତରକୁ ଦେଉନଥିଲେ, ଅନ୍ଧାର ବି ହେଇଥିଲା।
ଯେ ଆଗରୁ କେବେ ଏମିତି ହେଇଥିଲା? କେମିତି କ'ଣ?
ଆଗରୁ ଏମିତି କେବେ ହେଇନଥିଲା, ଏଇଟା ଫାର୍ଷ୍ଟ ଟାଇମ୍। ହଁ, ସେଇଟା ଆମେ ଜାଣିଛୁ, ବଟ୍ ଏଇଟା ଅଫିସିଆଲି ଅଛି ବୋଲି ଆମେ ଜାଣିଛୁ। ଆମେ ଜାଣିନଥିଲୁ କି ଏଇଟା ସେମାନେ ନର୍ମାଲି ଏମିତି, କାହିଁକି ନା ସେମାନେ ଖୋଲାମ ଖୋଲା କରନ୍ତି। ତ ମୋତେ ଲାଗିଲା କି ସେମାନେ ହଁ, ଏଇଟା ଅଫିସିଆଲି ହେଇଯାଇଥିବ।
ଯେ ବର୍ତ୍ତମାନ ମାଲିକ, ଘର ମାଲିକ ସହ କଥା ହେଲେଣି, ସେ ଅଙ୍କଲଙ୍କ ସହ?
ସାର୍, ତାଙ୍କ ନମ୍ବର ତ ସୁଇଚ୍ ଅଫ୍ ଅଛି, ଆମେ କଥା ହେଇନୁ। କିନ୍ତୁ ମାଲିକ ଭଲ ଥିଲେ ତ ଆମେ ତେଣୁକରି ଆମେ ବି ସମସ୍ତେ ଏଇଠି ଭଲରେ ହିଁ ଥିଲୁ।
ଆକ୍ଚୁଆଲି 4:30ରେ ଆମେ ଏମିତି ଶୋଇଥିଲୁ, ତ ଠିକ୍ 4:50ରେ ହଠାତ୍ କି ପୁରା ଠୋ ଠା ସାଉଣ୍ଡ ହେଲା ପୁରା ଜୋରରେ, ଆଉ ସେ ଘର ପୁରା ଏକାଥରେ ମାନେ ପୁରା ଘର ପୁରା ଦୋହଲିଲା, ଆଉ ଭିତରେ ପୁରା ଧୂଆଁ ପଶିଗଲା, ଆଉ ଯେଉଁ ଝରକା ଅଛି, ଝରକା ଯେଉଁ କାଚ ସବୁ ଆସିକି ପୁରା ତଳେ। କ'ଣ କରିବୁ କିଛି ଜାଣିନୁ। ମୋରି ବେଡ଼୍ ପାଖରେ ଗୋଟେ ଅଛି କବାଟ, ସେ କବାଟ ପୁରା ଭାଙ୍ଗି ଯାଇଛି, ଦେଖିବେ ବି ଆପଣ। ଆଉ ଯେଉଁ ୱାସରୁମ୍ ଅଛି, ୱାସରୁମ୍ର କବାଟ ପୁରା ଏମିତି ଭାଙ୍ଗିଗଲା। ତ ଆମେ ଆଉ କ'ଣ କରିବୁ ବାହାରି ପାରିଲୁନି। ସେଇ ରୁମ୍ରେ ଆମେ 2 ଜଣ ଥିଲୁ, ଆମ ଏପଟ ରୁମ୍ରେ ଜଣେ ଆଉ ସେପଟ ରୁମ୍ରେ 2 ଜଣ, ଟୋଟାଲ୍ 5 ଜଣ ଝିଅ ଆମେ ଥିଲୁ। ବାହାରି ପାରିଲୁନି ଟୋଟାଲି। ତ ମୁଁ ଚେଷ୍ଟା କଲି ଆସିକି ସେ ଗେଟ୍ ଖୋଲିବା ପାଇଁ, main gate, but main gate ଖୋଲିଲା ବେଳକୁ ସେ ଉପରୁ ବାଣ ପଡ଼ିକି ତଳେ ପଡ଼ିଛି, ସୋ ସିଏ ଆହୁରି ଜୋରେ ଫୁଟିଲା। ଯେମିତି ଗେଟ୍ ଏମିତି ଖୋଲିଛୁ, ସେ ଆହୁରି ଫୁଟିଲା ଭିତରେ ଆମେ ପୁଣି ଆଉଥରେ ଭିତରକୁ ପଶିଲୁ। ଭିତରକୁ ପଶି କବାଟ ବାଡ଼ଉଛୁ, କେହି ବାହାରେ ସବୁ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ, ବଟ୍ ବାଣ ଭୟକୁ କେହି ଗଲେନି। ତ ଆମ ଅଫିସର ଜଣେ ଥିଲେ ସାର୍, ସିଏ ଆସିକିରି ଆମକୁ ବାହାର କଲେ।
ମାନେ କେତେ ସମୟ ଏବେ ଭିତରେ ରହିଲେ ଆପଣ?
ମିନିମମ୍ 15 ମିନିଟ୍ ଭଳିଆ।
ମ୍ୟାଡ଼ାମ, ସେତେବେଳେ ଯୋଉ ଦୃଶ୍ୟ କେତେ ଭୟଙ୍କର ଥିଲା?
ବହୁତ ଭୟଙ୍କର। ଆମେ ତ ଭାବିନଥିଲୁ ବଞ୍ଚିବୁ ବୋଲି, କାହିଁକିନା ତଳେ ବି ଆମର ସବୁ ଗ୍ୟାସ୍ ଥୁଆ ହେଇଛି, 7ଟା ଗ୍ୟାସ୍, ଏପଟେ 6ଟା ସେପଟେ 6ଟା। ତ ତଳକୁ ଯଦି ନିଆଁ ଆସିଥାନ୍ତା ତ ଆମେ ତ ଆଉ ବଞ୍ଚିନଥାନ୍ତୁ। ଇଭେନ୍ ସେ ଯେଉଁ କାଚ ବି ଭାଙ୍ଗିକି ପଡ଼ୁଥିଲା, ସେ ଭଗବାନଙ୍କ ଦୟାରୁ ଯଦି ଆମ ବେକରେ ବି ଲାଗିଥାନ୍ତା ଆମେ ବଞ୍ଚିନଥାନ୍ତୁ। ଜଷ୍ଟ ହାତରେ ଟିକେ ବାଜିଛି ବାସ୍ ସେତିକି। ଆଉ ଗୋଟେ ପିଲା ଆମର ବାହାରିଲା ବେଳେ ସେ ସେଠି ପଡ଼ିଗଲା, ତା ଟିକେ ଖଣ୍ଡିଆ ଖାବଡ଼ା ହେଇଛି। ଭଗବାନଙ୍କ ଦୟାରୁ ଆମର କାହାର କିଛି ହେଇନି।
ମ୍ୟାଡ଼ାମ, ଆପଣ ଜାଣିଥିଲେ ଏଠି ବାଣ ତିଆରି ହଉଥିଲା ବୋଲି?
ଆଗରୁ ତ ଆମେ ଏତେ ଜାଣିନଥିଲୁ, ଏଇନା ସେମାନେ ଉପରେ ହିଁ ବନାନ୍ତି, ତ ଆମର ଏତେ କ'ଣ ଲିଗାଲ କାମ ହେଇଥିବ, ଆମେ କାହିଁକି ସେଥିରେ ମୁଣ୍ଡ ପୁରେଇବୁ। ଘର ଭଡ଼ା ଇଭେନ୍ ଆମେ ଯେମିତି ରହୁ, ସକାଳେ ଯାଉ ସନ୍ଧ୍ୟାରେ ବାସ୍ ଆସିକି ରୁମ୍ରେ ରୋଷେଇବାସ କରି ଖାଇ ପିଇକି ଶୋଉ। ଏପଟ ଏରିଆ ବି ଯେମିତି ଆମେ ଏତେ ବି ବାହାରକୁ ଯାଉନୁ, ତ ସେତେ ତ ଆମେ ଜାଣିନଥିଲୁ, ବଟ୍ ଏବେ ହିଁ ଜଣାପଡ଼ିଲା ସେ ସବୁ ଏତେ ବାଣ ରଖିଛନ୍ତି ବୋଲି।